ଶ୍ରୀମନ୍ଦିରରେ ଦିବ୍ୟାଙ୍ଗଙ୍କ ପାଇଁ ସ୍ୱତନ୍ତ୍ର ଚେୟାର ବ୍ୟବସ୍ଥା। ଦିବ୍ୟାଙ୍ଗମାନେ ଉତ୍ତର ଦ୍ୱାର ଦେଇ ଘଣ୍ଟି ଦ୍ୱାର ପରେ ଜୟ ବିଜୟ ଦ୍ୱାର ସମ୍ମୁଖରୁ ଦର୍ଶନ କରିବେ। ବିଶେଷ କରି ଚାଲିବାକୁ ଅକ୍ଷମ ଥିବା ଦିବ୍ୟାଙ୍ଗମାନଙ୍କୁ ଏହି ସୁବିଧା ପ୍ରଦାନ କରାଯିବ। ପ୍ରାଥମିକ ଭାବେ ଅନଲାଇନ ମାଧ୍ୟମରେ 20 ଜଣଙ୍କୁ ଏହି ସୁବିଧା ପ୍ରଦାନ କରାଯିବ। ଏନେଇ ଅଧିକ ବା ଏ ସମ୍ପର୍କରେ ପରିଚାଳନା କମିଟିର ସଦସ୍ୟ ମାଧବ ଚନ୍ଦ୍ର ମହାପାତ୍ରଙ୍କ ସହ ଅଧିକ ଆଲୋଚନା କରିଛନ୍ତି ପୁରୀରୁ ଆମ ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର।
ଦିବ୍ୟାଙ୍ଗମାନେ ବିଶେଷ କରି ଜଗନ୍ନାଥଙ୍କୁ ଦର୍ଶନ କରିପାରୁନଥିଲେ, ଶ୍ରୀମନ୍ଦିର ଭିତରକୁ ଯାଇପାରୁନଥିଲେ ଏବଂ ଯେଉଁମାନେ ଯାଉଥିଲେ ସେମାନେ ମଧ୍ୟ ସଠିକ ଭାବେ ଦର୍ଶନ ପାଇପାରୁନଥିଲେ। ସେଥିପାଇଁ ଅନେକ ସମୟରେ ଦିବ୍ୟାଙ୍ଗମାନେ ଦାବି କରୁଥିଲେ ଯେ ତାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉ। ଯେଉଁଭଳି ଭାବେ କେଦାରନାଥରେ ପିଠୁ ମାଧ୍ୟମରେ ବିଶେଷ କରି ଭକ୍ତମାନଙ୍କୁ ଉପରକୁ ନିଆଯାଉଥିଲା, ଦିବ୍ୟାଙ୍ଗମାନଙ୍କୁ ନିଆଯାଉଥିଲା, ସେଇଭଳି ଭାବେ ପିଠୁ ମାଧ୍ୟମରେ ନିଆଯାଉ, ଏଭଳି ଏକ ଦାବି ଉପସ୍ଥାପନ କରାଯାଉଥିଲା। ଯେହେତୁ ରବରର ଚକ ଲାଗି ଯେଉଁ ହ୍ୱିଲ୍ ଚେୟାର ମନ୍ଦିର ଭିତରକୁ ଯାଇପାରିବ ନାହିଁ, କିଛି ଦିନ ଧରିକିରି କାଠର ଯେଉଁ ଚେୟାର, ହ୍ୱିଲ୍ ଚେୟାର କରାଯାଇଥିଲା, ତାହା ମଧ୍ୟ ବିଶେଷ ସଫଳତା ପାଇପାରିନଥିଲା, ମାନେ ସଫଳ ହୋଇପାରିନଥିଲେ, ଦିବ୍ୟାଙ୍ଗମାନେ ଦର୍ଶନରୁ ବଞ୍ଚିତ ରହୁଥିଲେ। କିନ୍ତୁ ଏବେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, ଦୁଇଟି ଚେୟାର କରାଯାଇଛି। ଚେୟାରକୁ 4 ଜଣ କାନ୍ଧେଇବେ ଏବଂ ଚେୟାରରେ ଦିବ୍ୟାଙ୍ଗମାନେ ବସିବେ। ଏବଂ ଏଇ ଯେଉଁ ଆମେ ଯେଉଁ ବସିଛୁ ଯେଉଁ ଚେୟାରରେ, ସେ ଚେୟାର ଦୁଇଟି ପ୍ରସ୍ତୁତ କରାଯାଇଛି। ଆମ ସହିତ ଅଛନ୍ତି ପରିଚାଳନା କମିଟି ସଦସ୍ୟ ମାଧବ ଚନ୍ଦ୍ର ମହାପାତ୍ର। ଆଜି ଯେହେତୁ ପରିଚାଳନା କମିଟି ବୈଠକ ଅଛି, ଏ ଦୁଇଟି ଚେୟାର ମାଧ୍ୟମରେ ମଧ୍ୟ, ଦିବ୍ୟାଙ୍ଗମାନଙ୍କ ପାଇଁ ଚେୟାର ମାଧ୍ୟମରେ ମଧ୍ୟ ପୁରାପୁରି ବିସ୍ତୃତ ଆଲୋଚନା କରାଯିବ। ଶ୍ରୀଯୁକ୍ତ ମାଧବ ମହାପାତ୍ର ସାର୍, ଆପଣ ଜାଣିଛନ୍ତି ଯେ ସବୁବେଳେ ଦିବ୍ୟାଙ୍ଗମାନେ ଗୋଟେ ଦାବି ଉପସ୍ଥାପନ କରୁଥିଲେ, ଭାବୁଛନ୍ତି ଏଇ ଦୁଇଟି ଚେୟାର ସଫଳତା ଦେବ ସେମାନଙ୍କ ଦର୍ଶନ କ୍ଷେତ୍ରରେ?
ବହୁ ପ୍ରତୀକ୍ଷିତ ଥିଲା, ବିଭିନ୍ନ ସ୍ତରରେ ଏ ବାବଦରେ ଦାବି ମଧ୍ୟ ସେମାନେ କରୁଥିଲେ। କିନ୍ତୁ ଆମର ମନୁଷ୍ୟ ହିସାବରେ ଆମମାନଙ୍କର ସମସ୍ତଙ୍କର କର୍ତ୍ତବ୍ୟ ଥିଲା ଏବଂ ବିଳମ୍ବରେ ହଉନା କାହିଁକି ନିଶ୍ଚିତ ଭାବରେ ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏଇ ଭାଇ ଭଉଣୀମାନଙ୍କୁ ଦର୍ଶନରୁ ବଞ୍ଚିତ କିପରି ନ କରିପାରିବ, ଏଥିପାଇଁ ଛତିଶା ନିଯୋଗରେ ମଧ୍ୟ ଆଲୋଚନା କରାଯାଇଥିଲା। ଏକ ସ୍ୱରରେ ସମସ୍ତ ସେବାୟତ ଏବଂ ଆମେ କୌଣସି ପ୍ରକାର ପରମ୍ପରା ନ ଭାଙ୍ଗି, ଅର୍ଥାତ୍ ଆପଣ ଯେପରି କହିଲେ ଏକୁ କାନ୍ଧରେ ବୋହିବେ, କାନ୍ଧରେ ବୋହିବେନି, ଏକୁ ଝୁଲନ୍ତା ହିସାବରେ ନେବେ, 4 ଜଣ ଝୁଲନ୍ତା ଏମିତି ଧରିକିରି ନେବେ, କାନ୍ଧରେ ଥୁଆ ହବନି। ଯେଉଁମାନେ ଅନଲାଇନର ବ୍ୟବସ୍ଥା କରାଯାଇଛି, ଅନଲାଇନରେ ସେମାନେ ପ୍ରତ୍ୟେକ ଦିନ 20 ଜଣ ସେମାନଙ୍କର ଡେଟ୍ ତାଙ୍କୁ ମିଳିଯିବ। ଯଦି ତା ପରଦିନ ହେଲା ସେମାନେ ସେ ତା ପୂର୍ବ ଦିନ ଡେଟ୍ ତାଙ୍କୁ ଜଣେଇ ଦିଆଯିବ।
ଯେଉଁମାନେ ଆସିଥିବେ ସେମାନଙ୍କର ଯୋଉଦିନ ଆସିଥିବେ ସେଇମାନେ ଯଦି ସେଇଦିନ ନ ଯାଇପାରିବେ ତାହେଲେ ସେମାନେ ପୁଣି ରିଟର୍ଣ୍ଣ କରି ଯାଇପାରନ୍ତି।
ସେଥି ଯୋଗୁଁ ହିଁ ଆମେ ପ୍ରଚାର ପ୍ରସାର ମାଧ୍ୟମରେ ପ୍ରତ୍ୟେକ ଲୋକଙ୍କୁ ଆମେ ଜଣେଇ ଦେବାକୁ ଚାହୁଁଛୁ ଏଇ ପ୍ରକାର ଅନଲାଇନର ସୁବିଧା ଆମେ କରିଛୁ, ଯେଉଁମାନେ କି ବାହାରେ ରହିକିରି ସେମାନେ ନିଜର ଡେଟ୍ ଜାଣିପାରିବେ। ଯଦି କିଛି ବା ଲୋକ ଆସିଥାନ୍ତି ସେମାନଙ୍କ ପାଇଁ ମଧ୍ୟ କିଛିଟା ଆମେ 5ଟି, ଆମେ ଯେମିତି 20ଟା ରଖିଛୁ ତାଙ୍କ ବି 5ଟି ରଖିଛୁ।
ଆଗାମୀ 8 ତାରିଖ ଦିନ ଏହା ପରୀକ୍ଷଣ କରାଯିବ ଏବଂ ଉତ୍ତର ଦ୍ୱାର ଦେଇ ସେମାନେ 7 ପାହାଚ ନା କେଉଁ ପାହାଚ ହେଇକିରି ଯିବେ? ଆପଣଙ୍କର ଘଣ୍ଟି ଦ୍ୱାର ହେଇକିରି ଯିବେ?
ଉତ୍ତର ପଟେ ଦେଇକିରି ସେମାନେ ଘଣ୍ଟି ଦ୍ୱାର ଦେଇ ଜାଲି ଦ୍ୱାର ଦେଇକିରି ଜୟ ବିଜୟ ଦ୍ୱାର ପାଖରେ ଦର୍ଶନ କରିବେ।
ଘଣ୍ଟି ଦ୍ୱାର ଯିବେ, ଯେମିତି ଗହଳି ହବ ନାହିଁ, ଏବଂ ଘଣ୍ଟି ଦ୍ୱାର ଦେଇ ଜାଲି ଦ୍ୱାର ଦେଇ ସେମାନେ ଜୟ ବିଜୟ ଠିକ ସମ୍ମୁଖ ଗୋଚିକାର ପିଣ୍ଡି ନିକଟରୁ ଦର୍ଶନ କରିବାର ସୁଯୋଗ ଲାଭ କରିବେ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।